ହଁ ଡଲି, ହଁ କହ, ଏ ନମ୍ବର କଣ କରିବି? ହଁ କହ, କହ, ହଁ କହ, ହଁ କହ, ହଁ କହ।
ଓ ପଡ଼ି ଯାଇଥିଲା ଓ ଏଇ।
ସବୁ ଇଆଡ଼େ ଆଉଛନ୍ତି କନ୍ଧମାଳ ଗଲେ ଦାରିଙ୍ଗବାଡ଼ି ଯଦି ଦରକାର।
ଏବେ ଦେଖିକି ଚଲେଇବୁ, ଡର ଲାଗୁଛି ମତେ। କେମିତି ରାସ୍ତା ଲୋ ବାପା ବା।
ସବୁ ଏବେ ଜକିକି ଆଉଛନ୍ତି, ଦାରିଙ୍ଗବାଡ଼ିକି ଯାଉନାହାନ୍ତି।
ଏପଟେ ଆସନ୍ତି।
ଏବେ ଟିକେଟ୍ ବି କାଟିବା।
ଏ ମା, କେତେ ବାଇକ୍, କେତେ ଗାଡ଼ି, କେତେ ଥୁଆ ହେଇଛି।
ହଁ ପରା, ବାଇକ୍ ପଳେଇଲା ତମେ ଆଉଛେ।
ଆଉ କେତେ ଅଛି? ସେଇଟା କଣ ଅଛି?
କୋଉଟା?
ଏଇଟା କଣ ଅଛି? ବିସ୍କେଟ୍ ନା କଣ?
ବିସ୍କେଟ, ପାଣି।
ଚାଲ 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 ଚାଲ, ହଁ, ଚାଲ ଚାଲ, ଏଇଟା କଣ ପାଇଁ ଆଣିଛୁ?
ଏଇଟା ଛୁଟିରେ ରଖିକି ଆସିଥିଲି।
ହଁ, ଚାଲ, ଏଇଟା କାଇଁ?
ଇଏ ବୋପାଲା, ଏତିକି ଟିକେ ଆସୁ ଆସୁ ହାଲିଆ ଲାଗିଲାଣି। କି ରାସ୍ତା ହେଇଛି! ଏଇ ବୃଦ୍ଧ କଲେ କଣ, ଉପରକୁ ତ ଗାଡ଼ି ଯାଉଛି, ଆମେ ଯାଇଥିଲୁ, ଆଉ ଚାଲିବାକୁ କୋଉଠି ପଡୁଛି? ନାଇଁ ନାଇଁ, ଚାଲ ଚାଲ, ମୁଁ ଯାଉଛି। ନାଇଁ ନାଇଁ।
ହ୍ୟାଲୋ।
ଓହୋ ମାଲୋ, ମୁଁ ତ କୋଉଠି ଟିକେ ବସିବି ଆଉ, ମତେ ହାଲିଆ ଲାଗିଲାଣି ଜୋର। ନାଇଁ, ମୁଁ ଏଠି ବସିବି, ଆଉ ଯାଇପାରିବିନି, ମୁଁ ଏଠି ଯାଇପାରିବିନି ଆଉ। ପାଟି ଶୁଭୁଛି, ପାଟି ଶୁଭୁଛି ଏଇଠି। ଓଇ, ନେଟୱାର୍କ ଆସୁଛି କଣ? ତମର ଫୋନ୍ ଆସିଲାଣି। ଏ ବୋଉ ଫୋନ୍ କଲାଣି ଆଡ଼େ, ମୋ ବୋଉ ଫୋନ୍ କଲାଣି, କଲ୍ଟା ଉଠେଇବି। ଏ ମାଲୋ, ଆମେ ଟିକେ ଧୀରେ ଧୀରେ ଯିବ ବୋଲେ ହବ। ନାଇଁ ବାବୁ, ସେମିତି।
ଚାଲ, ଆଉ ଟିକେ ବାଟ ଦେଖାଗଲାଣି।
ଇ ମାଲୋ।
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ସେପଟେ ଯୋଉପଟେ ଯାଉଥିଲେ ଆଉ ଟିକେ ଠିକ ଥିଲା, ପୁରା ଷ୍ଟ୍ରେଟ୍ ଅଛି।
ଆଉ ସେମାନେ କହୁଥିଲେ ଏପଟେ ଯାଅ ଭଲ।
ନାଇଁ ନାଇଁ ନାଇଁ, ସେପଟେ ଖରାପ, ଚାଲ।
ହଁ।
ସେପଟେ ବେଶୀ। ଏବେ ଥଣ୍ଡା ଲାଗୁଛି ରେ ନା ଗରମ ଲାଗିଲାଣି? ଆଉ ଖୋଲିଦେଲାଣି ଆଉଥରେ।
କେତେ ରାସ୍ତା ହେଇଛି? ଯିଏ ଯୋଉ ବାଟେ ଗଲା।
ନାଇଁ ନାଇଁ, ଏପଟେ କମ, ଏପଟେ ବେଶୀ ସ୍ପିଡ୍, ଚାଲ।
ହଁ, ବଢ଼ିଆ ପାହାଡ଼ ଉଠିବାଟା ହେଇଛି, ବଢ଼ିଆ ସେ ଉଠିବା। ଇଏ ଭଗବାନ, ଝିଅ ଧରି ଧରି ଯାଅ, ପଡ଼ିଯିବ। ଏପଟେ ଚାଲ। ହଁ, ଚାଲ, ଗଲେ ତ ଗଲା, ସାଇଡରେ ଯିଏ ଯୋଉପଟେ ଯାଉଛ। ଚାଲ ନା, ଚାଲ। ଇଏ ମାଲୋ। ଆରେ ବାପରେ, ମୋ ପାଦଟା ମୁଁ ଏଇଠି ପକେଇବି। ଇଏ ମାଲୋ। ନାଇଁ ନାଇଁ, ଗଲା ବେଳର ଚଢ଼ିବାଟା ଆସିଲା ବେଳେ ଚଢ଼ିବାଟା ହେଲା। ଇଏ ବାପରେ, ଦେଖ ଇଆଡ଼େ କେମିତି ହେଇଛି। ଛାତ ଘରକୁ ଉପରେ କିଏ କରିଛି? ଛାତ ଘର କରିଛି, ଛାତ ଘର ବନିଗଲା। ପାହାଡ଼ ଉପରେ ଯାଇକି ଛାତ ଘର କରିଛି, ଯିବାକୁ ରାସ୍ତା ନାହିଁ। ଏ ମାଲୋ। ହଁ, ଟିକେ ରହିଯାଅ, ହାଲିଆ ଲାଗିଲେ। ଆସିଛି ଗୋଟେ କଷ୍ଟ ମଷ୍ଟ ଯିବ ନା ଆଉ କ'ଣ ରହିଯିବ ନା କ'ଣ? ଓ ଇଏ ବୋପା ମା, ଇଏ ମାଲୋ ଜଙ୍ଘରା। ଓ ମାସେ ଯଦି ଏମିତି ଚଢ଼ିଯିବ ବୋଲେ ବୋପା ମା, ଯିଏ କୁଇଣ୍ଟାଲ ହେଇଥିବ ସେ 50 ହେଇଯିବ। ଓ ଯିଏ ପତଳା ହେବାକୁ ଚାହିଁବ। ଏଇଠୁ ଦେଖାଯିବ ବାଇବାଲି ପାହାଡ଼, ନାଁଟା ହେଉଛି ବାଇବାଲି ପାହାଡ଼। ରହ ଟିକେ। ବାବା ଚିହ୍ନିଛନ୍ତି ନା ତୁ ଚିହ୍ନିଛୁ କି? ବାପା ଚିହ୍ନିଛନ୍ତି, ବାପା ଚିହ୍ନିଛନ୍ତି ନା ତୁ ଚିହ୍ନିଛୁ କି?
ଏ ବାଡ଼ି ଫିଲ୍ ଅଛି।
ମୁଁ ଯାଉଛି ଟିକେ ଭିଡ଼ିଓ କି ଆଉ ଆସିବନି, ଭିଡ଼ିଓ ନ ବନେଇଲେ।
ତୁ ମତେ ଆଗରେ ଛାଡ଼ିଦେ ଟିକେ, ଥା।
ଯା ଯା ଯା, ମୁଁ ତମ ପଛେ ପଛେ ଯାଉଛି, ତମେ ଚାଲ ସବୁ, ଚାଲ ଚାଲ। ଏମା ଧରି ଧରି ଚାଲ। ବାପରେ ବାପରେ।
ଚାଲ।
ଚାଲ ଚାଲ, ଯିବା ତ। ହାଲିଆ ହେଇଗଲାଣି ସେଇ ଅମି ଅମି। ସେ ଜୋର, ସେ ଢେର ଥର କନ୍ଧମାଳ ଆସିଛି, ପାହାଡ଼ ପର୍ବତ ଚଢ଼ିଛି ତ, ସେଇଥିପାଇଁ ସିଏ ହାଲିଆ ନୁହଁ, ଆମେ ହାଲିଆ। ଏ ମାଲୋ, ଏ ମାଲୋ, ସିଏ ତା ସାଙ୍ଗସାଥି ସହିତ ଆସିଛି ବୋଲି କହୁଛି। ଟିକିନାର ପୁଅ ବା।
ନା, ମୁଁ ଜାଣିଛି, ଜାଣିର ବହୁତ।
ହଁ। ହେଲୋ, ସେ ଦୌଡ଼ି ଲଗାଇଛି। ଏ ମାଲୋ, ଚାଲ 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 ଚାଲ। ଦେଖ କେତେ ପିଲା ଯାଇଛନ୍ତି। ଆମେ କରିଛୁ ଆମେ। ନାଇଁ ନାଇଁ, ପଡ଼ିବନି, ଚାଲେ, ପଡ଼ିଯିବ। ହଁ, ହେଟା ଚାଲ ଚାଲ ଚାଲ, କିଛି ହବନି, ଚାଲେ।
ମତେ ଧରିକା, ମତେ ଧରିକା।
ହଁ, ୟା ତ।
ଝିଅ, ମୁଁ ଏଇ ଚପଲ ପିନ୍ଧି ଯାଉଛି, ମତେ ଧରିକା। ଆ ଧରିକା, ବୁଢ଼ୀ ଧର, ବୁଢ଼ୀ ଚାଲ।
ହଁ, ସରିଲା ତ।
ହଁ, ଚାଲ, ହଁ, ଚାଲ ଚାଲ ଚାଲ, ହଁ, ଚାଲ ଚାଲ ଚାଲ। ଆସିବୁ କି ନାହିଁ ବୋଲି ସବୁଜ ମାଡ଼ା ଜିଦି କଲା ତ ଆସିଲୁ, ନହେଲେ ଆଜି ଗୁରୁବାର କିଏ ଆଉ ଆଇଥିଲା? ସବୁଜ ମାଡ଼ା ଜିଦି କଲା ବୋଲି ଆଜି ଆଇଲେ। ହଁ ପରା, ଛୁଟି ବୋଲି ସାଙ୍ଗେ ଗୋଟେ ପଇସା। ଏ ମାଲୋ,
ଆଉ ଯାଇଥିଲ ତ?
ଏ ମାଲୋ, ଗଲିଣି ହେଲା। ପିଲାମାନେ ପଳେଇଲେଣି, ଆମେ ଏକା ରହିଲେ। ପିଲାମାନେ ପଳେଇଲେଣି। କେତେ ଥର ପପୁ ଆଇଲାଣି? ସେ ପରା ଇଏ ହେଲେ ମୁଁ ତାକୁ ମନା, କାଲି ଯିବା ନା ନାଇଁ, ମୋର ଛୁଟି ଅଛି ଆଜି ତାର ବୋଲି ମୁଁ ପଳେଇଆଇଲି।
ରବିବାର ଦିନ ବେଶୀ ଗହଳି ଅଛନ୍ତି।
ସଣ୍ଡେ ଦିନ।
ତାପରେ ଏଇ ସଣ୍ଡେରେ ଭଲ ଗହଳି ଥିଲେ, କଣ ବଜାର ବନ୍ଦ ହେଇଥିଲା ପ୍ରାୟ, ବଣିକ ସବୁ ଆସିଥିଲେ ପିଲାମାନେ।
ମାଲୋ,
ନାଇଁ, 5ଟା, 5ଟା ଠିକ୍ ଠାକ୍।
କେତେ ରାତିରେ ଆଇଥିଲ? କେତେ ରାତିରେ ଆଇଥିଲ? ଏ ମା, 5ଟାରୁ ଅନ୍ଧାରରେ ନାଇଁ?
ଓ, ସେଇଠି ଏତେ ଜଣା ପଡ଼ିଲାନି ମୋବାଇଲ।
5ଟା, 6ଟା ହେଲେ ସକାଳ ହଉଛି। ଆଉ ଚାଲ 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 ଚାଲ, ପହଞ୍ଚି ନାଇଁ, ସେମାନେ ଗଲେ। ତାପରେ ପାହାଡ଼ ଏଇଟା କେମିତି ସିଧା ସିଧା ସରିଲା ସରିଲା କହିକି ସେମାନେ।
ଏପଟେ ଚାଲ। 90% ସରିଲା, 10% ଅଛି ଆଉ।
ଅଧଘଣ୍ଟା ଲାଗିଲା ଚଢ଼ିବାକୁ।
ଚାଲ ଚାଲ। ଗଲା ସିଧା ଅଧଘଣ୍ଟା ଆଉ।
ଆଉ ଗଡ଼ିଲା ସେ ତ ଚଢ଼ି ଯାଉଛି, ଗଲା ସିଧା ଦେଖିକି ନହେଲେ
ପାଣି ପଡିକି ସବୁ ନଉଛ। ଶୋଷ ଲାଗୁନି? ଚାଲ ଚାଲ ଚାଲ।
ରହିଛି, ମତେ ହାଲିଆ ଲାଗୁଛି।
ଦେଖାଗଲା କଣ? ବାଲିଲା ଫାଲିଲା ସବୁ ଦେଖା।
ସୂର୍ଯ୍ୟ ବାହାରିଲେଣି, ସୂର୍ଯ୍ୟ ବାହାରିଲେଣି, କିନ୍ତୁ କୁହୁଡ଼ି ଅଛି। ଆଉ ଟିକେ ହେଲେ ବାହାରି ପଡ଼ିବ, ଆମେ ଦେଖିପାରିବେନି। ଆମେ ଏକା ଡେରିକି ଆସିଲେ, ନହେଲେ ସମସ୍ତେ ଆଗରୁ ଅଛନ୍ତି।
କିଛି ଅସୁବିଧା ନାହିଁ, ଏବେ ଭଲ ଦେଖାଯାଉଛି।
5ଟା ରାତିରୁ ଆଇଛନ୍ତି। ଏଇଟା କ'ଣ?
ସବୁ ନୂଆ ଗାଁ।
କୁଆଡ଼ୁ କୁଆଡ଼ୁ ପିଲାମାନେ ଆଇଛନ୍ତି।
କୁସାଙ୍ଗିଆ ଆଉ ତାହେଲେ ତମ ଗାଁ?
ଶେଷ ଗୁରୁବାର ସ୍କୁଲ ଛୁଟି ନା।
ଆଉ କୁସାଙ୍ଗିଆ କୋଉଟା? ଏଇ ଜକିକିଆ କୋଉଟା?
ସେଥିପାଇଁ ଯିଏ ଯୁଆଡ଼େ ସବୁ ପଳେଇ ଆଇଛନ୍ତି।
ହଁ, ତମ ଗାଁ ଏଇଠୁ 2 କିଲୋମିଟର ଆଗକୁ ଗଲେ ବାଟ ଭିତରକୁ। ଷ୍ଟ୍ରବେରୀ ଚାଷ ହଉଛି ତ?
ପୁସାଙ୍ଗିଆ ଷ୍ଟ୍ରବେରୀ ବଗିଚା ଚାଲିଛି।
ହଁ, ହଉ ହଉ। ଚାଲ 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 ଚାଲ। ଆଉ ଟିକେ ବାଟ ଆଉ।
ଇ ଭଗବାନ, ସରିଲା ସରିଲା କହିକି ଏତେ ପାହାଡ଼ ଆମେ ଚଢ଼ିଲୁଣି ନା। କିଲୋମିଟରଟା ପାହାଡ଼ଟା ହବ କି?
ହଁ, ହବ, ଆହୁରି ଅଛି 8 କିଲୋମିଟର।
ଇଏ ବାପରେ, ତଥାପି ଟିକେ ହାଲିଆଟା କମିଲା ଯେ ଖରା ବାହାରି ପଡ଼ିଲାଣି ଆଉ।
ଖରା ବାହାରିଲେ କଣ ହବ? ଏଇଟା ଘଣ୍ଟାଟେ ପରେ।
ହଁ ରେ ବାପରେ, ଲୋକ ପୁରା ଗହଳି ହେଇଛନ୍ତି।
ଆଉ କଣ ଦେଖାଯିବ?
ବଲାଙ୍ଗୀରରୁ ଆସିଛନ୍ତି।
ବଲାଙ୍ଗୀର ତୁଷୁରା।
ତୁଷୁରା ବଲାଙ୍ଗୀର। ସବୁ ନେଟ୍ ଦେଖିକି ଧାଇଁଛ ନା ସବୁ ଭାଇରା?
ସାନ ପିଲାମାନେ ଆସିଲେ।
ଭଲ ବୋଲି କହିଲେ ବାପରେ, ଯେତେବେଳେ ପହଞ୍ଚିଲେ ନା।
ଟିକେ ଆଗକୁ ଆସନ୍ତା ଟିକେ। ଆମର ଏଟା ଗାଁଟା। ଏଇଠୁ କେତେବେଳେ? ଏଇଠୁ 5 କିଲୋମିଟର ଭିତରେ ଭଲ ଭିଉ ଆସୁଛି।
ପୁରା ଗହଳି।
ତଥାପି ଆଜି କିଛି ଖରାପ ନାହିଁ ତ। ଆଜି କଣ ହେଇଯାଇଛି?
କୋଉଠି ହେଇଛି ଖରା ପଡ଼ିଲାନି, କିନ୍ତୁ କୁହୁଡ଼ି ପ୍ରବଳ।
ନା ନା, ଏ କୋଉଟା ସବୁଆଡ଼େ ଆସୁଛି, କିଛି ଜଣା ପଡ଼ିଲାନି। ନହେଲେ ସେଦିନ ବଢିଆ ଭାସିଲା ଭଳିଆ ଦେଖାଯାଉଛି।
କାଇଁ ଏବେ କଣ ଦେଖାଯାଉଛି? କିଛି ଦେଖାଯାଉନି।
ଦେଖାଯାଉନି ତ ଆଉ କଣ କରିବା?
ଆଜି ଚାରିଆଡ଼େ କୁହୁଡ଼ି ହେଇଯାଇଛି ତ।
ନାଇଁ, ଉପର ଲେଭେଲ କୋଉଟା ହଉନଥିଲା ସେତେବେଳେ, ସେଇଟା ହେଲେ ଭାସିଲା ଭଳିଆ।
ବୋଲେ ଏଇଟା ବି ଦେଖାଯାଉଥିଲା କି?
ହଁ, ନଦୀ ଭଳିଆ ଦେଖାଯାଉଛି ସେମ୍।
କିଛି ଧରା ଦେଖାଯାଉନି।
ଏଇଠି ନାଇଁ, ଆଉ ଟିକେ ଉପରକୁ ଗଲେ ଜଣା ପଡ଼ିବ।
ହେ, ଆଜି କିଛି ଦେଖାଯାଉନି। ଏ ବାପା, ଏଇଟା କେତେ କଷ୍ଟ କରିକି ଆମେ ଆଇଲୁ।
ହଉ, ବାଟ ଦେଖି ଯାଉ। କଷ୍ଟ କରି କଣ ସବୁଦିନ ସମାନ ନା କଣ?
ହଁ, 5ଟା 7ଟା ଖେଣି ଆଇଥିଲେ ହେଇଥାନ୍ତା।
ନାଇଁ।
ବାପରେ, ପୁରା ତ ଖରା ପଡ଼ିଗଲା। ଆଉ ନାହିଁ, ଖରା ତ ପଡ଼ିଗଲା ପୁରା, କିଛି ଆସୁନି। ଓହ ବାଇ ଗଲେ। କିଛି ଦେଖାଯାଉନି।
ଓଡ଼ିଶୀ ବୁଝିବେ।
କିଛି ତ ଆସୁନି ଆଉ, ଖରା ପଡ଼ିଗଲାଣି ଯେ ଆଉ।
ଖରା ପଡ଼ିଗଲା। ନାଇଁ, ଖରା ପଡ଼ିଲା ଟିକେ ଦେଖାଯାଉଛି ନହେଲେ। ହ୍ୟାଲୋ।
ନାଇଁ, ଯିବାରି ଆଉ କଣ ଦେଖିବା, ସେଟା ଯିବାରି ଖରାକୁ ନେଇ ପାରେ।
ଏଟା ବଲଗା ହରିଣ ଯୋଉ ଆସି ସିଂହ ଭଳିଆ ତା ଭଳିଆ ହେଇଛି।
ମାଙ୍କଡ଼ ତ ଜଙ୍ଗଲକୁ ଆଇছে।
ମୁଁ ଯିବେ ଏଇ ଉପର ଆଡ଼େ ପଳେଇବି। ହେଲା, ଏଇଟା ପୁଣି ଭାଙ୍ଗିବ।
ହଁ, ଉଠେଇ ଦଉଛି।
ଏଇଟା କେତେ ପାହାଡ଼ ତଳୁ ଦେଇକି ଜାଣିଛୁ? ହଁ, ବଲଗା ହରିଣ ଭଳିଆ।
ବଢିଆ ଆସିଲା। ଆସ ଆସ ଆସ।
ହେଲା, ମୁଁ ଦେଖିଲି ଉପର ଆଡ଼େ ପଳେଇବି।
ଆସ, ଯିବା, ଆସ ଏଥର। ପିଲାଟାକୁ ଛାଡ଼ିବି ଗଲେ ସ୍କୁଲକୁ।
ଏଇଠି ବସିବ।
ଇଏ ମା, ଭାଙ୍ଗିଯିବ କି କଣ? ପଡ଼ିଯିବ ପଥରରେ ଛେଚି ହେଇକି।
ଏଇଠି ପୁଣି ଭାଙ୍ଗିବ। ଭାଙ୍ଗିବନି ତ?
ଆସ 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 ଆସ, ଯିବା ଭାରି। ଆମ ଫଟୋ ଉଠେଇ ଦଉଛି। ଗୋଡ଼ ଖସି ଯାଉଛି। ଚପଲ ଖୋଲି କାଢିବାକୁ ଆର ପୁଣି ଆହୁରି ଗୋଡ଼ ଖସି ଯାଉଛି। କହିଲା ମୋ ଗୋଡ଼ ଖସୁଛି। ଚଢି ଚଢି ସିନା ପଳେଇଲୁ, ଗଲା ଆସି ଗଡ଼ି ପଡ଼ିବ ଏକାଥରେ। ଦେଖି ଦେଖି ନଦେଲେ ନ ଗଲେ। ସମସ୍ତେ ଯିବା ଆଗ କଣ? ଆଉ ଆଗ ଗଲେ ତୁ ଘରକୁ ଆଗ ପଳେଇବୁ କି? ଆମେ ଗାଡ଼ି ନ ନେଇକି ଗଲେ? ହଁ ନା, କହିଲା ହଁ। ଲୋନି କୁଆଡ଼େ? ବାବା ପଛରେ ରହିଲେନି। ବାବା ଆସିଲେ ତ ଯିବା ଆମେ। ଏ ବାପରେ, ଗୋଟେ ପାଦଟା ପଡୁଛି। ନାଇଁ, ତାଙ୍କର କିଛି ନାହିଁ। ନାଇଁ, ମୋ ଚପଲ କାଢିଦେଲା କିଛି ଲାଗୁନି ପାଦରେ, କିଛି ନାହିଁ। ଏଇଟା ତ ଖାଲି ଫସ ଫସ ବାଲି ହେଇଛି ଚାଲିକି ମଜା ଲାଗୁଛି ଚାଲିବାକୁ। ଚପଲ ଗଲା ସେ ହାଲିଆ ଲାଗୁଥିଲା। ଏଥିରେ କ'ଣ ଗଡ଼ି ଗଡ଼ି ଯିବା କଥା ଆରାମସେ। ଫୋନ୍ ଆସିଲା ହାରି। ଚପଲ ପିନ୍ଧିଲେ ଡର ଲାଗୁଛି ଟିକେ ଯିବାକୁ। ପାହାଡ଼ଟା ଗଡ଼ିକି ତଳକୁ ଗଲା ସି ଡେଞ୍ଜର ନା ଆଉ। ପାଦରେ ଚପଲଟା ଥିଲେ, ହିଲ୍ ଚପଲଟା। ଆଉ ମୋର ମୋବାଇଲ ଏଥର ସୁଇଚ୍ ଅଫ୍ ହେଇଯିବ। ଭିଡ଼ିଓ କରି ମୋର 80% ଚାର୍ଜ ଥିଲା, ଚାର୍ଜ ସବୁ ସରିଗଲା। ହଁ, ବୋଲେ ଆସିଲାଠୁ ମୁଁ କରୁଛି ନା ନାଇଁ? ଆସିଲାଠୁ କରୁଛି କି ନାଇଁ କହ? ମୁଁ କେତେ ଆରାମସେ ଚାଲୁଛି ଦେଖ।
ବିନା ଚପଲରେ ରାସ୍ତାରେ। ଏମିତି ମୁଁ ଚାଲିପାରନ୍ତି? ଜମା ଚାଲିପାରନ୍ତିନି। ଚପଲ ପିନ୍ଧିଲେ ମୁଁ ଚାଲିପାରିଥାନ୍ତି? ଜମା ଚାଲିପାରିନଥାନ୍ତି ମୁଁ। ନାଇଁ, ଏଇଟା କ'ଣ କି ପାହାଡ଼ଟା ହେଲେ କ'ଣ ଲୋ, ଏତେ ଦିନ ହେଲାଣି, ମାସେ ଦେଢ଼ ମାସ ହେଲାଣି ଲୋକ ଯିବା ଆସିବା କରିକି ବାଲି ଫାଲି ହେଇଛି, ଗୋଡ଼ି ନାହିଁ, ଗୋଡ଼ି ହେତୁ ନାହିଁ, ଫସଫସିଆ ଖାଲି ବାଲି, ସେଥିପାଇଁ ଯାଇ ହେଉଛି।